ଦୀପାଲି ନାୟକ, ଘର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ସିରିଆଦେଇ ସାହିରେ। ବର୍ଷର ବିଭିନ୍ନ ସମୟରେ ଅନେକ ପର୍ବପର୍ବାଣୀ ପାଳନ କରାଯାଏ। ସେଥିମଧ୍ୟରୁ ଭାଇ ଭଉଣୀ ସମ୍ପର୍କକୁ ନେଇ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଥାଏ। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ବର୍ଷର କେଉଁ ଦିନ ମାଙ୍କ ପାଇଁ ତ ଆଉ କେଉଁ ଦିନ ବାପାଙ୍କ ପାଇଁ, ପୁଣି କେଉଁ ଦିନ ଗୁରୁଙ୍କ ପାଇଁ ସମର୍ପିତ ହୋଇଥାଏ। ତେବେ ଏଭଳି ଏକ ଦିନକୁ ଆମେ ପାଳନ କରିଥାଉ, ତାହା ହେଉଛି ଭାଇ ଭଉଣୀଙ୍କ ପାଇଁ। ଭାଇଟିଏ ଯେତେ ଦୂରରେ ଥିଲେ ବି ଭଉଣୀର ସ୍ନେହ ଆଗରେ ଆପେ ଆପେ ଚାଲିଆସେ ଭାଇ। ଭାଇ ଭଉଣୀର ସମ୍ପର୍କକୁ ନେଇ ପାଳିତ ହୋଇଥାଏ ରାକ୍ଷୀବନ୍ଧନ ପର୍ବ। ପ୍ରତିବର୍ଷ ଏହି ଦିନଟିକୁ ଅପେକ୍ଷା କରିଥାନ୍ତି ଉଭୟ ଭାଇ ଏବଂ ଭଉଣୀ। ଏହି ଦିନ ଭଉଣୀ ପିତ୍ତଳ ଥାଳିରେ ଧୂପ, ଦୀପ, ଚନ୍ଦନ, ମିଠା ସହିତ ସମ୍ପର୍କର ରେଶମ ଡୋରିର ରାକ୍ଷୀକୁ ଧରି ଭାଇ ପାଖରେ ପହଞ୍ଚେ, ଆଉ ଭାଇ ମଧ୍ୟ ତାର ହାତ ବଢ଼ାଇ ଦେଇଥାଏ ଭଉଣୀ ନିକଟକୁ। ରେଶମ ଡୋରିରେ ବନ୍ଧା ଏହି ବନ୍ଧନ ଭଉଣୀକୁ ପ୍ରତିଟି ସମୟରେ ସୁରକ୍ଷାର ହାତ ବଢ଼ାଇ ସୁରକ୍ଷା ଯୋଗାଇଦେବ।
ଓଡ଼ିଆ ସଂସ୍କୃତିରେ ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସିଏ ତାଙ୍କ ଭାଇ ଭଉଣୀକି ନେଇକି ସାଙ୍ଗରେ ଅଛନ୍ତି। ଆଉ ସେଥିପାଇଁ ଲାଗେ ଯେ ଇଏ ସବୁ ଭାଇ ଭଉଣୀ ସମ୍ପର୍କଟା ସବୁଠୁ ପବିତ୍ର। ସେଥିଲାଗି ତାପରେ ରକ୍ଷା କବଚ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ମାନେ ସୁରକ୍ଷା ଦେବା ପାଇଁ ଲାଗେ ଯେ ସେଥିପାଇଁ ରକ୍ଷାବନ୍ଧନ ପାଳନ କରାଯାଏ।
ଧୂପପତ୍ର, ଚାଉଳ, ଚନ୍ଦନ, ସିନ୍ଦୁର, ଦୀପ, ରସଗୋଲା, ପିଠା ସଜାଇ ରଖିଥାନ୍ତି। ଆଉ ଭାଇଙ୍କୁ ଆମେ ଯାଇ ରାକ୍ଷୀ ବାନ୍ଧୁ। ରାକ୍ଷୀ ବାନ୍ଧି ସାରିଲା ପରେ ତାଙ୍କୁ ମିଠା ଦଉ, ଚନ୍ଦନ ସିନ୍ଦୁର ହେରିକା ବି ସବୁ ଲଗାଇଥାଉ। ଏଇଟା ଆମର ଓଡ଼ିଆର ଗୋଟେ ପର୍ବ ଅଛି ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇକି। ଭାଇ ହାତରେ ରାକ୍ଷୀ ବାନ୍ଧିଲେ ସେ ଆମକୁ ବିପଦ ଆପଦରୁ ସବୁ ରକ୍ଷା କରିଥାନ୍ତି।
ଆଜିର ଦିନଟି ବେଶ ଗୁରୁତ୍ୱ ବହନ କରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ, ଆଉ କୃଷିଭିତ୍ତିକ ପରମ୍ପରା ମଧ୍ୟ ସ୍ପଷ୍ଟ ସୂଚାଇଥାଏ। ତେବେ ଆଜି ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମଦିବସ ଭାବରେ ପାଳନ କରାଯାଉଛି। ସେପଟେ ଭୁବନେଶ୍ୱର ଉପକଣ୍ଠ ଧଉଳି ନିକଟ କୁମାରଡିହ ଗାଁ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା। ଏହି ଗାଁର ଚଷାପୁଅ ମଧ୍ୟ ଏଭଳି ଏକ ଉତ୍ସବକୁ ହାତଛଡ଼ା କରିବେ ବା କିପରି? ଚଷା ଭାଇର ଘରଣୀ ବିରି ଚାଉଳକୁ ଏକାଠି କରି ପିଠଉରେ ମିଠା ପୁର ଦେଇ ପ୍ରସ୍ତୁତ କରିଥାଏ ତାର ଆଦରର ସେହି ଏଣ୍ଡୁରି ପିଠା। ପିଠା ପ୍ରସ୍ତୁତ ହେବା ପରେ ବଳଦଙ୍କୁ ଗାଧୁଆ ପାଧୁଆ କରି ହଳଦୀ ଲଗାଇ ରାକ୍ଷୀ ବନ୍ଧାଯିବା ପରେ ବନ୍ଦାପନା କରାଯାଇ ପିଠା ଖାଇବାକୁ ଦିଆଯାଇଥାଏ। ଘର ସମ୍ମୁଖରେ ଗୋଟା ଓଉକୁ ପୋତା ଯାଇଥାଏ, ବଳଦଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ।
ମୁକୁଳି ପତ୍ର, ସିନ୍ଦୁର, ଚନ୍ଦନ, ମିଠା ପିଠା ସବୁ ସଜାଡ଼ିକି ଥୋଇଲି। ଝିଅ ଗାଧେଇ ପାଧେଇ ଭାଇ ହାତରେ ରାକ୍ଷୀ ବାନ୍ଧିଲେ। ଗାଈ ବଳଦ ତାଙ୍କୁ ପିଠା ଖାଇବାକୁ ଦେଲୁ, ଗାଧୁଆ ଗାଧୋଇ କଲୁ, ଦେଇକି ପୂଜାପୂଜି କରିକିରି ଝିଅ ଭାଇ ପୁଅ ହାତରେ ରାକ୍ଷୀ ବାନ୍ଧିଲେ। ବାନ୍ଧିକିରି ସେଇଠୁ ପୂଜାପୂଜି କରି ସଇଲେ ମିଠା ଖାଇବାକୁ ଦେଇକି।
ଆମର ବଳଭଦ୍ର ଜନ୍ମ ସେଦିନ ମୁଖ୍ୟତଃ ହେଉଛି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଭାଇ ବଳରାମ ରହିଛନ୍ତି, ବଳଭଦ୍ର ଜନ୍ମ ସେଇଦିନ ଯେ ହେଉଛି ବଳଭଦ୍ର ଜନ୍ମରେ ଯେଉଁ ଅଛି ଠାକୁରଙ୍କର ଯେଉଁ ରକ୍ଷାବନ୍ଧନ ଶ୍ରୀମନ୍ଦିରରେ ପାଳନ କରାଯାଉଛି, ତାହା ଅତ୍ୟନ୍ତ ମାନେ ପରମ୍ପରା ଏବଂ ସଂସ୍କୃତି ସମ୍ପନ୍ନ। ସତ୍ୟବାଦୀ ଯେହେତୁ ନଡ଼ିଆ ବହୁଳ ଅଞ୍ଚଳ ସାକ୍ଷୀଗୋପାଳ, ଏଠି ନଡ଼ିଆ ଲଢ଼େଇ ମଧ୍ୟ ଏ ପରମ୍ପରାରେ ପରିଣତ ହୋଇଛି। ଗୋଟେ ନଡ଼ିଆକୁ ଆଉ ଗୋଟେ ନଡ଼ିଆକୁ ଦୁଇ ଜଣ ଧରିକି ଲଢ଼େଇ କରିବା ଏବଂ ତାର ପ୍ରତିଯୋଗିତା ଏବଂ ନଡ଼ିଆଟି ଭାଙ୍ଗିଗଲେ ଯାହାର ଭାଙ୍ଗିଯିବ ସେ ନଡ଼ିଆଟି ତାର ପ୍ରାପ୍ୟ ହୋଇଥାଏ। ଏମିତି ଗୋଟେ ଭଲ ନଡ଼ିଆ ବାଛିବା ଏବଂ ଭଲ ନଡ଼ିଆ ଚାଷ କରିବା ପାଇଁ ଏ ମଧ୍ୟ ଗୋଟେ ଉତ୍ସାହ ଦେଇଥାଏ ଗହ୍ମା ପର୍ବ।
ଭାଇ ଭଉଣୀର ସମ୍ପର୍କକୁ ନେଇ ପାଳିତ ହେଉଥିବା ଏହି ପର୍ବରେ ଥାଏ ଏହି ପ୍ରତିଶ୍ରୁତି, ପ୍ରତ୍ୟେକ ସମୟରେ ଭଉଣୀର ରକ୍ଷା କବଚ ପାଲଟିବ ଭାଇ।
ଭଉଣୀଟିଏ ଭାଇ ହାତରେ ରେଶମର ଡୋରି ବାନ୍ଧି ସାରା ଜୀବନ ପାଇଁ ସୁରକ୍ଷାର ପ୍ରତିଶ୍ରୁତି ମାଗିଥାଏ। ଭାଇ ମଧ୍ୟ ଭରସା ଦେଇଥାଏ ବିପଦରେ ଭଉଣୀକୁ ସାହାଯ୍ୟ କରିବା ପାଇଁ। ବାଳଘାଟିରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ଦୀପାଲି ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।